କଥା ହେଲା ଯେ ଏଇଟା 19ରେ ବି ହେବାର ଥିଲା। ଏଇଟା ମାନେ ଆପଣଙ୍କର ଯେଉଁ ଲୋକ ବିଷୟରେ ଜନମତଟା ବର୍ତ୍ତମାନ ଦେଖାଦେଇଛି, ସେ ସାରା ଓଡ଼ିଶାରେ, ସାରା ଭାରତରେ ବି ଲୋକ ଜାଣିଲେଣି ଯେ ଗୋଟେ ଦୁର୍ନୀତିଗ୍ରସ୍ତ ଲୋକ ଆଉ କମ୍ ବୟସର ଲୋକ, ତାକୁ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ପୁଅ ନବୀନ ବାବୁ କ'ଣ ପାଇଁ ମୁଣ୍ଡେଇଥିଲେ। ସେ ଲୋକ ବିଷୟରେ ମୁଁ 16 ମସିହାରୁ କହେ, ମୁଁ କହେ ଯେ ଇଏ ହେଉଛି ଗୋଟେ ମାନେ ଆମର ଅଶୁଭ ସଂକେତ, ଓଡ଼ିଶା ପାଇଁ କ୍ଷତିକାରକ ଲୋକ। 16 ମସିହାରୁ ବହୁତ ଆକ୍ରାମକ ଭାବରେ କହୁଥିଲି। ତେଣୁ ସରକାରୀ କଳର ଦୁରୁପଯୋଗ କରି 19ର ଇଲେକ୍ସନକୁ ସେମାନେ ପ୍ରଭାବିତ କରିଥିଲେ ଆଉ ସେମାନେ ମୋତେ ବି ହରେଇଥିଲେ। ଆମର ତ ବିଭୂତି ବାବୁଙ୍କୁ 740 ଭୋଟରେ ହରେଇଥିଲେ। ତେଣୁ ଗୋଟେ ପ୍ରକାରର ଭିତରେ ଭିତରେ ସରକାରୀ କଳର ବ୍ୟାପକ ଦୁରୁପଯୋଗ 19 ମସିହାରେ କରିଥିଲେ। ଆଉ ମାନେ ତାପରେ ଧୀରେ ଧୀରେ ତ ଆପଣଙ୍କର 19ରୁ 24, 5 ବର୍ଷ ବିଜେପି ସଂଘର୍ଷ କରିଛି, କାମ କରିଛି। ଏ ନିର୍ବାଚନ ମଣ୍ଡଳୀର ଭୋଟର ମଧ୍ୟ, ଏ ନିର୍ବାଚନ ମଣ୍ଡଳୀର ନାଗରିକ ବି ଧର୍ମେନ୍ଦ୍ର ବାବୁ, ସିଏ କମ୍ପାରେଟିଭଲି ମୋଠୁ ସେ କମ୍ ବୟସ୍କ। ମୁଁ ତାଙ୍କୁ ଅନୁରୋଧ କରିଥିଲି ଅନ୍ତରର ସହିତ ଯେ ଆପଣ ଏଠି ଠିଆ ହୁଅନ୍ତୁ। ଯାଉ ନା କାହିଁକି, ଯେଉଁ ଦୁଇଟା ନିର୍ବାଚନ ମଣ୍ଡଳୀ ସମ୍ବଲପୁର ଢେଙ୍କାନାଳ ଲାଗିଛି, ଦୁଇଟି ଯାକର ଗୋଟେ ପ୍ରକାରର ଦାୟିତ୍ୱ ସେ ନେଇଥିଲେ। ଆଉ ମାନେ ମୁଁ ଯେହେତୁ ବିଜେପିର ଆରମ୍ଭ ସମୟରୁ ଯେବେ ଯେବେ ଢେଙ୍କାନାଳ ଲୋକସଭାରେ ବିଜେପି ଠିଆ ହେଇଛି, ଆଉ ସେତେବେଳେ ମୋତେ ଟିକେଟ୍ ମିଳିଛି। ଠିଆ ନ ହେଇଛି କହିଲେ ମେଣ୍ଟର ଶିକାରରେ ପାର୍ଟି ସେତେବେଳେ ଠିଆ ହେଇନଥିଲା ଦୁଇ ତିନି ଥର। ତ ଆମର କାମ ସିଷ୍ଟମାଟିକାଲି ଚାଲେ। ଆଉ ଆମେ ଓଡ଼ିଶାରେ ମୁଖ୍ୟ ବିରୋଧୀ ଦଳ ଭାବରେ 14, 19 ଦୁଇଟା ଇଲେକ୍ସନରେ ବି ଆମେ ଭଲ କରି ଆପଣଙ୍କର ପ୍ରତିବାଦ କରୁଥିଲୁ, କଣ୍ଟେଷ୍ଟ କରୁଥିଲୁ, ରାଜ୍ୟ ସରକାରଙ୍କର ଦୁର୍ନୀତିର ଉଜାଗର କରୁଥିଲୁ। ତ ରାଜ୍ୟ ସରକାର ଏମାନେ ଲାଗିକିରି ଆମକୁ ହରଉଥିଲେ। ଏବେ ତ ମାନେ ତାଙ୍କର କଲାକର୍ମର ଫଳ ସେମାନେ ପାଉଛନ୍ତି।
ଛଅ ଛଅ ଥର ଆପଣ ନିର୍ବାଚନ ଲଢ଼ିବା ପରେ ଫାଇନାଲି ବିଜୟ ମୁକୁଟ ପିନ୍ଧିଲେ, କୋଉ ଫ୍ୟାକ୍ଟର?
ମୁଁ ମୁକୁଟ କେବେ ପିନ୍ଧେନି। ମୁଁ ମୁକୁଟ ପିନ୍ଧିବାରେ ବିଶ୍ୱାସ କରେନି।
ମୋଦି ଲହର କାମ।
ମୁଁ ଜଣେ ବହୁତ ସିମ୍ପଲ ଲୋକ, ସାଧାରଣ ଲୋକ ପୁରା। ମାନେ ଆମ ବାପା ବି ହାଇସ୍କୁଲର ହେଡ଼ମାଷ୍ଟର ଥିଲେ। ମୁଁ ଯଦି ଗରିବ ବୋଲି କହିବି ବି ଲୋକ କହିପାରନ୍ତି କେମିତି ଗରିବ, କିନ୍ତୁ ସାଧାରଣ ଲୋକଙ୍କ ଭଳି ଚଳିବା, ମିଶିବା ଏବଂ ଆପଣଙ୍କର ଯେଉଁ କିଛିଟା ରାଜକୀୟ ଆଉ ସମ୍ଭ୍ରାନ୍ତ କଥାଟା ଅଛି, ତାକୁ ବାଦ ଦେଇକିରି ଲୋକଙ୍କ ସାଙ୍ଗରେ ମିଶିବା, ଏଇଟା ବି ମୋର କାମ ଦିଏ। ପ୍ରତ୍ୟେକ ଇଲେକ୍ସନରେ ମୋର ବ୍ୟକ୍ତିଗତ ଭାବରେ ଭୋଟ ବଢ଼େ, ବିଜେପିର ଭୋଟ ବି ବଢ଼େ। ଆଉ ଏ ନିର୍ବାଚନ ମଣ୍ଡଳୀରେ ବିଜେପିର ସିଷ୍ଟମାଟିକ୍ କାମ ଏ ନିର୍ବାଚନ ମଣ୍ଡଳୀରେ ଅଛି। ଆଉ ମୋଦି ମ୍ୟାଜିକ୍, ମୋଦି ଲହର ତ ସାରା ପୃଥିବୀରେ ଅଛି। ଏଠି ଆପଣ ଭାରତ କ'ଣ କହୁଛନ୍ତି ଆଉ ଓଡ଼ିଶାରେ ଏ କଥା ନା, ଏମାନେ ଯେଉଁ ଗଲତ କାମ କରୁଛନ୍ତି, ଏମାନେ ଗଲତ କାମ କରୁଥିଲେ, ଧରନ୍ତୁ ମୋଦିକୁ ବିରୋଧ କରନ୍ତି, ଏବେ ଏବେ କହୁଛନ୍ତି, ଏବେ ଏବେ ମୋଦିଙ୍କୁ ବିରୋଧ କରି ପଦେ ପଦେ କହୁଛନ୍ତି। କିନ୍ତୁ ଆପଣଙ୍କର ଇଏ ଏମାନେ ସବୁବେଳେ କେନ୍ଦ୍ର ଭଳି, କେନ୍ଦ୍ର କଥାରେ ଚାଲିଲା ଭଳି ଆଚରଣ କରନ୍ତି କି ନାହିଁ? ତମେ ଯଦି ବିରୋଧୀ ଦଳ ଲାଇନ୍ ଟାଣିଦେବ, ଗାର ଟାଣିଦେବ ଯେ ଆମକୁ ବିଜେପିର ବା ଏନ୍ଡିଏ ସାଙ୍ଗରେ ରହିବାର ନାହିଁ, କିନ୍ତୁ ଏମିତି ପ୍ରକାର କଥା, ସେମିତି ପ୍ରକାର କଥା, ଏଗୁଡ଼ା ଇଣ୍ଟେଲେକ୍ଚୁଆଲ ବା ସାଧାରଣ ଲୋକ କ'ଣ ସମୀକ୍ଷା କରୁନାହାନ୍ତି?
ଢେଙ୍କାନାଳ ସଂସଦୀୟ କ୍ଷେତ୍ର ପାଇଁ କ'ଣ ସ୍ୱପ୍ନ ରହିଛି, କ'ଣ ପୂରଣ କରିବେ?
ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ମୁଁ 91 ମସିହାରୁ କଣ୍ଟେଷ୍ଟ କରୁଛି। ୟା ଭିତରେ ଚିତ୍ର ବି ବଦଳିଛି, କାରଣ ଡିଲିମିଟେସନ୍ ହେଇଥିଲା। ତେଣୁ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ବୋଲି କହନ୍ତୁ, ସବୁଠି ସବୁ ପ୍ରକାରର ଯେମିତି ଠିକ୍ ଢଙ୍ଗରେ ଉନ୍ନୟନ ହେବ। ଏବଂ ମୋର ଗୋଟେ ନେଚର ହେଲା ଯେ ଦୁର୍ନୀତି ବନ୍ଦ ହେବା ଦରକାର ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଛତ୍ରେ ଛତ୍ରେ। ତେଣୁ ଏ କଲେକ୍ଟର, ଏସ୍ପିଠୁ ଆରମ୍ଭ କରି ପ୍ରଶାସନ, କଳକାରଖାନା, ଏମାନେ ମୋର ଶତ୍ରୁ। କଳକାରଖାନା ବାଲା ପଇସା ଲଗାନ୍ତି ମୋତେ ହରେଇବା ପାଇଁ। ଆଉ ସଂଯୋଗ ବି ଏମିତି ହେଲା, ଭଗବାନ ସବୁ କରୁଛନ୍ତି ଏମିତି। ମାନେ କାର୍ତ୍ତିକେୟନ ମହୋଦୟ ଏମିତି କ୍ୟାଣ୍ଡିଡେଟ୍ ଚୟନ କଲେ ଯେଉଁମାନେ କି କଳକାରଖାନାର ଦୁର୍ନୀତି ଏବଂ କଳକାରଖାନାର ଗୋଳମାଳିଆ କଥାରେ ସଂଶ୍ଳିଷ୍ଟ। ଆଉ ସେମାନେ ମାନେ ତା ଦେହରେ ଯିଏ ପୂର୍ବତନ ଏମ୍ଏଲ୍ଏ ବା ମାନେ କଂଗ୍ରେସରୁ ଏମ୍ଏଲ୍ଏ, ବିଜେଡ଼ିରୁ ଏମ୍ଏଲ୍ଏ, ସିଏ ଏମ୍ପି ଠିଆ ହେବା ପାଇଁ ସାହସ କରିବେନି। ସେ ଅନ୍ନେସରୀ ପୁତୁରାକୁ ଠିଆ କରେଇକିରି ଗୋଟେ ପରିସ୍ଥିତି ଏମିତି କରୁଛନ୍ତି। କାହିଁ ଆପଣଙ୍କର ମାନେ ପୁରା ପାର୍ଲାମେଣ୍ଟ ସିଟ୍ରେ ଯାହା ଯାହା ସମସ୍ୟା ଅଛି, ତାକୁ ଆନ୍ତରିକତାର ସହିତ ସମାଧାନ କରିବା ସେଟା କାମ। ଆମର ଓଡ଼ିଶାରେ ସରକାର ହେବାକୁ ଯାଉଛି, ରାଜ୍ୟ ସରକାର ହେବ।
କଣ ଅଛି ଯୋଉଟା ଆପଣ କରିବେ ବୋଲି ଆଶା? କଣ ସମସ୍ୟା ଅଛି ଆପଣ କରିବେ? ମୋଟାମୋଟି ନ କହିକି।
ନାଇଁ, ମୁଁ ସେଟା ବୁଝୁଛି ଯେ ଆପଣଙ୍କର ମାନେ ମୁଁ ଆଗରୁ ରାଜ୍ୟସଭାର ମେମ୍ବର ଥିଲାବେଳେ ବି ଅନେକ ଇସ୍ୟୁ ଉଠେଇଛି ଏବଂ କିଛି କିଛି ବି ସେଥିରେ ସଫଳତା ହେଇଛି। ଏ ଯେଉଁ ଫୋର୍ ଲେନ୍ କାମ ହେଇନି ବୋଲି ଏଟାକୁ ପ୍ରସଙ୍ଗ ବନାଉଥିଲେ ଯେଉଁମାନେ, ସେଇ ଫୋର୍ ଲେନ୍ ମଧ୍ୟ ମୋ ଟାଇମ୍ରେ ମୁଁ ସବୁବେଳେ ବିରୋଧୀ ଦଳର ମେମ୍ବର ଭାବରେ ଉଠେଇକିରି ସେତେବେଳେ ସେଇଗୁଟାକ ମାନେ ମଧ୍ୟ ଅନ୍ ପ୍ରିନ୍ସିପୁଲ୍ UPA government ତାକୁ ଡିସାଇଡ଼୍ କରିଥିଲା ହେବ ବୋଲି, ବୁଝିଲେ କି? ତାଳଚେର ଫର୍ଟିଲାଇଜର ବର୍ତ୍ତମାନ NDA ସରକାର କରୁଛି, ମୋଦି କରୁଛନ୍ତି, ଧର୍ମେନ୍ଦ୍ର ବାବୁ କରୁଛନ୍ତି। କିନ୍ତୁ ମୁଁ ବିରୋଧୀ ଦଳର MP ଥିଲାବେଳେ ସେତେବେଳେ ସେ କଥା ଟିକେ ବି ଉଠାଉଥିଲି ଯେ ତାକୁ ରିଭାଇଭାଲ୍ କରାଯାଉ ବୋଲି।
ଓକେ ସାର୍।
ଭୋଟରମାନଙ୍କୁ କ'ଣ ଦେବେ? ଏତେ ବଡ଼ ବିଜୟ ଦେଇଛନ୍ତି, କ'ଣ ଜଣେଇବେ?
ଭୋଟରମାନଙ୍କୁ କୃତଜ୍ଞତା ବ୍ୟକ୍ତ କରୁଛି ଏବଂ ଭୋଟରମାନଙ୍କୁ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜ୍ଞାପନ କରୁଛି ଯେ ସେମାନେ ମୋ ପ୍ରତି କେବେ ବି ଅନ୍ୟାୟ ବିଚାର କରିନାହାନ୍ତି, ସବୁବେଳେ ମୋର ଭୋଟ ବଢ଼େଇଛନ୍ତି। ଆଉ ଲାଷ୍ଟ ଟାଇମ୍ ମଧ୍ୟ ଚାରିଆଡ଼େ କଥା ହେଉଥିଲା ଯେ ଗୋଟେ ହେଲେ ରୁଦ୍ର ଭାଇ ଜିତିବେ, ଢେଙ୍କାନାଳରୁ ଜିତିବେ ବୋଲି। ଜିତିଲା ଭଳିଆ ଭୋଟ ସେମାନେ ମଧ୍ୟ ମୋତେ ଦିଅନ୍ତି। କେବଳ ସରକାରୀ କଳର ଇଣ୍ଟରଫିୟରାନ୍ସ।
ଓକେ।
ମୋତେ ସରକାରୀ ଅଫିସର ମାନେ କହିଛନ୍ତି ଯେ ଆପଣଙ୍କର MLA ମାନଙ୍କୁ ହରେଇ ଦେଇପାରିବୁ ବୋଲି ଆମର ବିଶ୍ୱାସ ଥିଲା, କିନ୍ତୁ ଆପଣଙ୍କୁ ହରେଇବୁ ବୋଲି ଆମର ବିଶ୍ୱାସ ନଥିଲା।
ସାର୍, ବିଜୟ ସୁନିଶ୍ଚିତ ତ କେତେ ଖୁସି ଅଛନ୍ତି, କ'ଣ ପ୍ରାଥମିକ ପ୍ରତିକ୍ରିୟା ରଖିବେ?
ନା, ମୁଁ ବହୁତ ଖୁସି ଅଛି। ଢେଙ୍କାନାଳବାସୀ ଗୋଟେ ଐତିହାସିକ ଫଇସଲା ଶୁଣେଇଛନ୍ତି। କଳାଧନ ବିରୁଦ୍ଧରେ ଇଏ ଗୋଟେ ବିରାଟ ବଡ଼ ଜିତ୍। ମୋର ବିଶ୍ୱାସ ନଥିଲା ଏତେ ଭୋଟରେ ଲୋକମାନେ ଆମକୁ ଜିତେଇବେ। ଲୋକମାନଙ୍କର ଗୋଟେ ଆକ୍ରୋଶ ଥିଲା, 24-25 ବର୍ଷ ଭିତରେ କିଛି ହେଲା ନାହିଁ, ତା'ର ଆକ୍ରୋଶ ଥିଲା ଯେ ଏଟାକୁ ପରିବର୍ତ୍ତନ କରିବା। ଲୋକମାନେ ପରିବର୍ତ୍ତନ କରିଛନ୍ତି। ଆମର ଏଥିରେ କିଛି ପ୍ରକୃତରେ ବାହାଦୁର ନାହିଁ। ଆମେ ଚାହୁଁଛୁ ନିଶ୍ଚିତ ଭାବରେ ଆସିଲେ ଲୋକମାନଙ୍କର ଆଶାନୁରୂପ କାର୍ଯ୍ୟ ଆମେ କରିବୁ।
ଲୋକମାନଙ୍କର ପାଖକୁ ଯେମିତି ଆପଣ ଯାଉଥିଲେ, ବହୁତ ପରିଶ୍ରମ କରିଥିଲେ, ଗୋଟେ ଅଦ୍ଭୁତପୂର୍ବ ଆଶୀର୍ବାଦ ଗୋଟେ ମିଳିଲା ମୁଁ କହିପାରିବା ଆମେ?
ନିଶ୍ଚିତ, ଇଏ ଲୋକମାନଙ୍କର ଆଶୀର୍ବାଦ। ତାଙ୍କ ଆଶୀର୍ବାଦରୁ ଆଜି ଆମେ ଏ ବାଟ ପର୍ଯ୍ୟନ୍ତ ପହଞ୍ଚି ପାରିଛୁ ଏବଂ ତାଙ୍କର କାମ କରିବା ପାଇଁ ସେ ଆମକୁ ସୁଯୋଗ ଦେଇଛନ୍ତି। ଏଇ ଯେଉଁ 5 ବର୍ଷରେ ଲୋକମାନଙ୍କର କାମ କରିବା, ସାଧାରଣ ଗରିବ ଲୋକଟାର କାମ ଆମେ କରିବା। ଏଠି ମେଡ଼ିକାଲରେ ଦେଖନ୍ତୁ, ଛୋଟିଆ ଛୋଟିଆ ଜିନିଷ, ସିଟି ସ୍କାନ୍ ନଥିବା କାରଣରୁ ଏବେ ଜଣେ ଲୋକ ମାନେ ବ୍ରେନ୍ ଷ୍ଟ୍ରୋକ୍ ହେଲା, ତାକୁ କଟକ ପଠାଇବାକୁ ପଡ଼ିଲା। ଗରିବ ଲୋକ, ପଇସା ନାହିଁ, ସିଟି ସ୍କାନ୍ ସେ ଯାଇ କରିବ। ତେଣୁ ସିଟି ସ୍କାନ୍ର ମେସିନ୍ ଏଠି ନିହାତି ଆବଶ୍ୟକ ଅଛି। ଏଠି ଡାୟାଲିସିସ୍ ମେସିନ୍ ଅଛି, କିନ୍ତୁ ଠିକ୍ ଭାବରେ କାମ କରିହେଉନି। ଏଠି ମେଡ଼ିକାଲରେ ଆମେ ଦେଖିବୁ କେତେ ଭଲ ସେବା ଯୋଗାଇ ଦେଇ ହୋଇପାରିବ, ଆମେ ସେଟା ଦେଖିବୁ। ଏବଂ ଡକ୍ଟରର ଅଭାବ ଯେମିତି ରହିବ ନାହିଁ। 100 ଡକ୍ଟର ତା'ର ପୋଜିସନ୍ ଅଛି, ଦେଖିଲା ବେଳକୁ 50 ଡକ୍ଟର ଅଛନ୍ତି, 50 ଜଣ ଛୁଟିରେ ଅଛନ୍ତି, ସେମିତି ଚଳିବ ନାହିଁ। ସ୍ୱାସ୍ଥ୍ୟ, ଶିକ୍ଷା ଏଗୁଡ଼ାକୁ ଆମେ ଠିକ୍ କରିବା। ନିଶ୍ଚିତ ଭାବରେ ଲୋକମାନଙ୍କର ସେବା କରିବା ପାଇଁ ଆମେ ଆସିଛୁ। ପିଇବା ପାଣି, ଅନେକ ଗାଁରେ ପିଇବା ପାଣି ନାହିଁ। 2 କିଲୋମିଟର, 3 କିଲୋମିଟର ମାଆ ମାନେ ମୁଣ୍ଡେଇକିରି ପାଣି ଆଣୁଛନ୍ତି। ଇଏ ଦୁଃଖ ଲାଗିବ ଶୁଣି ଦେଖିକିରି ଏ ଖରାଦିନେ। ତେଣୁ ଏଗୁଡ଼ାକୁ ବନ୍ଦ କରିବା। ପ୍ରତ୍ୟେକ ଘରେ ଟ୍ୟାପ୍ ଯୋଗେ ପାଣି ଦିଆଯିବ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ କଥା କହିଛନ୍ତି, ଆମେ ସେଟା କରିକିରି କରିବୁ। ଏବଂ ଗରିବ ଲୋକ ଯେଉଁମାନଙ୍କର ବାସଗୃହ ନାହିଁ, ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇବେ। ଯେଉଁମାନେ ଭତ୍ତା ପାଇବା ଯୋଗ୍ୟ, ତାଙ୍କୁ ଭତ୍ତା ତୁରନ୍ତ ଦିଆଯିବ। ଆଉ ଆମେ କମିଟମେଣ୍ଟ କରିଛୁ, ଆମେ ଆସିଲେ ଭତ୍ତା 3000 ଟଙ୍କା କରିବୁ, ଗରିବ ଲୋକଟିଏ ଯେମିତି ଚଳିପାରିବ ମାସଟିଏ ଖାଇକିରି। ତେଣୁ ଏ ପ୍ରକାର ଅନେକ କାର୍ଯ୍ୟ, ଛୋଟିଆ ଛୋଟିଆ କାମ ହେଲେ ବି ଅନେକ କାର୍ଯ୍ୟ କରିବୁ। ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଦେଲେ ପାଇଖାନା, ସେ ପାଇଖାନା ଆଉ ଗାଁ ଗହଳିରେ ଖୋଜିଲେ ମିଳୁନାହିଁ। ଦୁଇଟା କାନ୍ଥ ପଡ଼ିଛି, ଖଣ୍ଡେ ଆଜବେଷ୍ଟସ୍ ପଡ଼ିଛି, ସେତିକି। ଏଇଟା ପାଇଖାନା, ସେଇ ଉଦ୍ଦେଶ୍ୟରେ 12,000 ଟଙ୍କା ଦିଆହେଇଥିଲା। ତେଣୁ ଆମେ ଆଉ ଥରେ ପାଇଖାନା ସ୍କିମ୍ ମଧ୍ୟ ଲାଗୁ କରିବୁ। ଗରିବ ଲୋକମାନଙ୍କ ଘରେ ଘରେ ପାଇଖାନା ଦିଆଯିବ। ଯିଏ ଉଜ୍ଜଳା ଯୋଜନାରେ ଗ୍ୟାସ୍ ପାଇନି, ତାକୁ ମଧ୍ୟ ଦିଆଯିବ। ଛୋଟିଆ କାମ ହେଲେ ବି ନରେନ୍ଦ୍ର ମୋଦି ଏଗୁଡ଼ାକୁ ଇମ୍ପୋର୍ଟାନ୍ସ ଦେଇଛନ୍ତି। ଗରିବ ଲୋକମାନଙ୍କ ପାଇଁ ଆମେ କାମ କରିବାକୁ ଆସିଛୁ, କାମ କରିବୁ।